ଜାଲ ନୋଟ୍ର ଜାଲ ବର୍ତ୍ତମାନ ବଜାରରେ ଘୁରି ବୁଲୁଛି ଜାଲ ନୋଟ୍। ଏଭଳି ଗୋଟେ ଖବର ସାମ୍ନାକୁ ଆସିଛି ଗତକାଲି ଏ ତମାଣ୍ଡ ନିକଟ ଯେଉଁ ମହୁରୀ ବଜାରରୁ ଯେତେବେଳେ ଘଟଣା ସାମ୍ନାକୁ ଆସିଲା ଯେ ଯେଉଁଭଳି ଭାବରେ ଲକ୍ଷ ଲକ୍ଷ ଟଙ୍କାର ଜାଲ ନୋଟ୍ ତିଆରି ହେଉଛି, ମେସିନ୍ ମଧ୍ୟ ଜବତ କରାଗଲା। ତାପରେ ଏ ଘଟଣାକୁ ନେଇକି ବର୍ତ୍ତମାନ ଜାଲ ନୋଟ୍ର ଭୟ ସମସ୍ତଙ୍କୁ ଗୋଟେ ପ୍ରକାର ଘାରିଛି। ଯେଉଁଭଳି ଭାବରେ 2000 ଟଙ୍କିଆ ନୋଟ୍ ଠାରୁ ଆରମ୍ଭ କରି 10 ଟଙ୍କିଆ ନୋଟ୍ ପର୍ଯ୍ୟନ୍ତ ସବୁ ପ୍ରକାରର ନକଲି ନୋଟ୍ ବଜାରରେ ଘୁରି ବୁଲୁଛି। ଆଉ ମହୁରା ବଜାରରୁ ଗତକାଲି ତମାଣ୍ଡ ଥାନା ଅନ୍ତର୍ଗତ ଯେଉଁ ମହୁରା ବଜାର ରହିଛି, ଜାଲ ନୋଟ୍ କାରବାର କରୁଥିବା ରାକେଟ୍ ଧରାପଡ଼ିବା ପରେ ଏ ଘଟଣା ସାମ୍ନାକୁ ଆସିଛି। ଆଉ ଘଟଣା ସମସ୍ତଙ୍କୁ ଚମକେଇ ଦେଇଛି ମଧ୍ୟ। କମିଶନରେଟ୍ ପୋଲିସ ଏହି ନକଲି ଟଙ୍କା ପ୍ରସ୍ତୁତ ହେଉଥିବା କାରଖାନା ଉପରେ ଚଢ଼ାଉ କରିବା ସହିତ ଯିଏ ମୁଖ୍ୟ ଅଭିଯୁକ୍ତ ଏ ଘଟଣା ରହିଛି ଆଉ ତାର ଚାରି ସହଯୋଗୀଙ୍କୁ ମଧ୍ୟ ଗିରଫ କରିଛି। ତେବେ ପାଖାପାଖି 4,65,000 ଟଙ୍କାର ଜାଲ ନୋଟ୍ ଆଉ ଯେଉଁ ମେସିନ୍ ଗୁଡ଼ିକ ଜାଲ ନୋଟ୍ ତିଆରି କରିବା ପାଇଁ ବ୍ୟବହାର କରାଯାଉଥିଲା, ସେସବୁକୁ ପୋଲିସ ଜବତ କରିଛି। ତେବେ ଯାହା ସନ୍ଦେହ କରାଯାଉଛି ଯେ ବଜାରରେ ଆହୁରି ଜାଲ ନୋଟ୍ ରହିଥାଇପାରେ। ତେବେ ଏ ଖବର ଜଣାପଡ଼ିବା ପରେ ସମସ୍ତଙ୍କୁ ଗୋଟେ ପ୍ରକାର ଜାଲ ନୋଟ୍ର ଭୟ ଘାରିଛି। ତ ଜାଲ ନୋଟ୍ର ଜାଲ ପୁଣି ଥରେ ଯେଉଁଭଳି ଭାବରେ ଯେଉଁ ତିଆରି କରୁଛନ୍ତି ଜାଲ ନୋଟକାରୀ, ଯେଉଁମାନେ ର୍ୟାକେଟ୍ ଚଲାଉଛନ୍ତି, ସେମାନେ ଗୋଟେ ପ୍ରକାର ତାଙ୍କର ପୁରାପୁରି ଜାଲ ବିଛେଇଛନ୍ତି। ଆସନ୍ତୁ ଶୁଣିବା ଏ ନେଇ ଘଟଣା ନେଇ କ'ଣ ସବୁ ପ୍ରତିକ୍ରିୟା ପ୍ରକାଶ ପାଉଛି।
ଯେଉଁମାନେ ନକଲି ନୋଟ୍ କାରବାର କରୁଥିଲେ, ତାଙ୍କ ବିଷୟରେ ସୁରାକ ପାଇ ଗୋଟେ ରେଡ୍ କରାଯାଇଥିଲା ଏବଂ ଯେଉଁଠି ଛପାଯାଉଥିଲା ବ୍ରହ୍ମପୁରରେ, ସେଠି ରେଡ୍ କରାଯାଇଥିଲା। ଏଇ କେସ୍ରେ ଆମର 5 ଜଣ ଆରେଷ୍ଟ ହେଇଛନ୍ତି ଏବଂ 489 B, C, D ଏବଂ ଇରେ କେସ୍ ରେଜିଷ୍ଟର ହେଇଛି। ପ୍ରିଣ୍ଟର ଏବଂ ଅନ୍ୟାନ୍ୟ ଆକ୍ସେସରି ଯେଉଁଟାକି ୟୁଜ୍ ହେଉଥିଲା ଜାଲ ନୋଟ୍ ପ୍ରିଣ୍ଟିଂରେ, ସେଟା ମଧ୍ୟ ଜବତ ହେଇଛି। ଏମାନଙ୍କର ପୁରୁଣା କେସ୍ ମଧ୍ୟ ରହିଛି ଏବଂ ଏମାନଙ୍କର ସମ୍ପୃକ୍ତି ଅନ୍ୟ କୌଣସି କେସ୍ରେ ଯଦି ଥିବ, ସେଟା ମଧ୍ୟ ଖୋଳତାଡ଼ କରିକି ତାଙ୍କୁ ସେଥିରେ ଟ୍ୟାଗ୍ କରାଯିବ।
ତ ଜାଲ ନୋଟ୍ର ଜାଲ ଯାହାକି ବର୍ତ୍ତମାନ ସମୟରେ ଗୋଟେ ଚିନ୍ତାର ବିଷୟ ହେଇଛି ଏବଂ ଏ ଘଟଣା ଜଣା ପଡ଼ିବା ପରେ ସମସ୍ତଙ୍କ ମନରେ ଭୟ ଘାରିଛି, ଆଶଙ୍କା ଘାରିଛି ଯେ ମାର୍କେଟରେ ଆହୁରି ଜାଲ ନୋଟ୍ ବୁଲୁନି ତ। ଅଧିକ ଆଲୋଚନା କରିବା, ସୌଭାଗ୍ୟ ରହିଛନ୍ତି ଆମ ପ୍ରତିନିଧି, ଆମ ସହିତ ବର୍ତ୍ତମାନ ନ୍ୟୁଜ୍ ରୁମ୍ରେ ରହିଛନ୍ତି। ଅଧିକ ଆଲୋଚନା କରିବା। ସୌଭାଗ୍ୟ, ନିହାତି ଭାବରେ ଏତେ ସଂଖ୍ୟାରେ ଜାଲ ନୋଟ୍ ଦେଖିବା ପରେ ନୂଆ ଟଙ୍କା ଯାହାକି 200 ଟଙ୍କିଆ ହଉ, 2000 ଟଙ୍କିଆ ହଉ, 50 ଟଙ୍କିଆ ହଉ, 10 ଟଙ୍କିଆ, ନୂଆ ନୂଆ ଟଙ୍କା ଦେଖାଯାଉଛି ଏବଂ ଅବିକଳ ସମାନ ଲାଗୁଛି ଯେଉଁ ନୋଟ୍ ଗୁଡ଼ିକ। ତ କେମିତି ଏ ରାକେଟର ପର୍ଦ୍ଦାଫାଶ କଲା ପୋଲିସ, ପ୍ରଥମେ ଜାଣିବାକୁ ଚାହିଁବ ଏବଂ ବର୍ତ୍ତମାନ ସମୟରେ ପୋଲିସ ପାଇଁ କ'ଣ ବଡ଼ ଚ୍ୟାଲେଞ୍ଜ ରହିବ?
ଦେଖନ୍ତୁ, ସବୁଠୁ ବଡ଼ ଚ୍ୟାଲେଞ୍ଜ ରହିବ ପୋଲିସ ପାଇଁକି ଯେ ଏସବୁ ଟଙ୍କା ଗୁଡ଼ିକ ଯେହେତୁ ଦେଖାଯାଏ ବିଭିନ୍ନ ସମୟରେ ରାଜ୍ୟର ଛୋଟ ଅଞ୍ଚଳ କଥା କୁହନ୍ତୁ ବା ଯେକୌଣସି ଯେଉଁ ଜାଗାରେ କି ସ୍ମାର୍ଟ ସିଟି ଭଳି ସହର ନଥିବ, ଛୋଟ ସହର ଥିବ, ଯେଉଁ ଜାଗାରେ କି ସେଗୁଡ଼ିକ ଅତି ସହଜରେ ଲୋକଙ୍କୁ ଭକୁଆ ବନାଯାଇ ତାଙ୍କ ପାଖରେ ଟଙ୍କା ଗୁଡ଼ିକ ଡିସ୍ପୋଜ କରାଯାଇପାରିବ। କିନ୍ତୁ ରାଜଧାନୀ ଉପକଣ୍ଠରେ ଏଭଳି ଭାବରେ ଗୋଟେ ନୋଟ୍ ଚାଲାଣକାରୀଙ୍କର ସନ୍ଧାନ ପାଇଥିଲା କ୍ୱିକ୍ ଆକ୍ସନ୍ ଟିମ୍ ଏବଂ ସେଥିପାଇଁ କି ପ୍ରାଥମିକ ପର୍ଯ୍ୟାୟରେ ଦୁଇ ଜଣ ବ୍ୟକ୍ତିଙ୍କ ଠାରୁ 16,000 ଟଙ୍କା ପାଇଥିଲା ଏବଂ ସେ ଟଙ୍କା କୋଉଠୁ ଆସି ସେ ଜାଣିବା ପାଇଁ ଚାହିଁଥିଲା। ପୋଲିସ ନିଜ ସୂତ୍ରରୁ ପାଖାପାଖି 5 ଲକ୍ଷ ଟଙ୍କାର ଡିମାଣ୍ଡ କରିଥିଲା, ଯେଉଁ ସମୟରେ କି ଏ ଦୁଇ ଜଣଙ୍କୁ ଧରିଥିଲା। ଧରିବା ପରେ ସେମାନେ ବ୍ରହ୍ମପୁରର ଗୋଟେ ଜାଗାରେ ଏ ଟଙ୍କା ଗୁଡ଼ିକ ଛପାଉଥିଲେ ଏବଂ ଏହାର ମାଷ୍ଟର ମାଇଣ୍ଡ ଯିଏକି ରମେଶ ରହିଛି, ଯାହାକୁ କି ପୂର୍ବରୁ ମଧ୍ୟ ଯାଜପୁର ପୋଲିସ ତାକୁ ଗିରଫ କରିଥିଲା, ସେତେବେଳେ ତା ପାଖରୁ 15 ଲକ୍ଷ ଟଙ୍କା ଜାଲ ନୋଟ୍ ସିଜ୍ ହେଇଥିଲା। ତେବେ ଏଇଗୁଡ଼ିକ ଟଙ୍କା ଗୁଡ଼ିକ ସେ ଅତି ସହଜରେ ଗୋଟେ ଘଣ୍ଟା ଭିତରେ ପାଖାପାଖି 10 ଲକ୍ଷ ଟଙ୍କା ସେମାନେ ଛପେଇ ପାରନ୍ତି। ଗୋଟେ ଦିନରେ 10 ଲକ୍ଷ ଟଙ୍କାକୁ ଛପେଇ ଯେଉଁ ନିର୍ଦ୍ଧାରିତ ସ୍ଥାନ ଦିଆଯାଇଥିବ ସେ ଜାଗାରେ ନେଇକି ପଇସାକୁ ପଠେଇ ଦେଇପାରନ୍ତି ବା ତାଙ୍କ ଏଜେଣ୍ଟ ମାନେ ଆପଣଙ୍କ ପାଖରେ ଟଙ୍କା ପହଞ୍ଚାଇ ପାରିବେ। ଏଥିପାଇଁ କି ଯେଉଁ 1 ଲକ୍ଷ ଟଙ୍କା ବାବଦକୁ ମାତ୍ର 25,000 ଟଙ୍କା ଦେବା ପାଇଁ ପଡ଼େ ଏବଂ 25,000 ଟଙ୍କାରେ ଆପଣଙ୍କୁ ସେ 1 ଲକ୍ଷ ଟଙ୍କାର ଜାଲ ନୋଟ୍ ଦେବେ, ଯାହାକୁ କି ଏଜେଣ୍ଟ ମାନେ ନେଇକି ଅଧିକ ରେଟ୍ରେ ବିକ୍ରି କରିବେ। ତେବେ ବ୍ରହ୍ମପୁରରେ ଯେଉଁଭଳି ଭାବରେ ଗୋଟେ ର୍ୟାକେଟ୍ ଚାଲିଥିଲା, କେବଳ ସେ ଗୋଟେ ଜାଗାରେ ର୍ୟାକେଟ୍ ଚାଲିଥିଲା ନା ଆଉ କିଛି ଜାଗାରେ ଚାଲିଥିଲା, ସେ ନେଇକି ବର୍ତ୍ତମାନ ଖୋଲତାଡ଼ କରାଯିବ, ଯେଉଁଥିପାଇଁ କି ରମେଶ ସହିତ ଅନ୍ୟ ଅଭିଯୁକ୍ତମାନଙ୍କୁ ମଧ୍ୟ ରିମାଣ୍ଡରେ ନେବ କମିଶନରେଟ୍ ପୁଲିସ ନେବ। ତେବେ ବଡ଼ କଥା ହେଉଛି, ଦୀର୍ଘ 3 ମାସ ଧରିକି ଏଇ ଗ୍ୟାଙ୍ଗଟା ଆକ୍ଟିଭ ଥିଲା। ତେବେ ଦୀର୍ଘ 3 ମାସ ଭିତରେ ମାର୍କେଟ ଭିତରକୁ କେତେ ଟଙ୍କା ଜାଲ ନୋଟ୍ ଅଛି, ଏଭଳି କି ଲୋକଙ୍କ ପାଖରେ ମଧ୍ୟ ଜାଲ ନୋଟ୍ ଥାଇପାରେ ଏବଂ ଏଇ ଯେଉଁ ନୋଟ୍ ଗୁଡ଼ିକ ସେମାନେ ଛପାଉଛନ୍ତି ତାହା ଯେମିତିକି ବାଂଲାଦେଶର ଲିଙ୍କ କଥା କୁହାଯାଏ, ବାଂଲାଦେଶର ଯେଉଁ ନୋଟ୍ ଗୁଡ଼ିକ ଛପାଯାନ୍ତି ତାହା ଅତି ପ୍ରଫେସନାଲ ହେଇଥାଏ, କିନ୍ତୁ ଏଇ ନୋଟ୍ ଗୁଡ଼ିକ ହାତରେ ଧରିବା ମାତ୍ରେ ସହଜରେ ଜାଣି ହୁଏନି ବା ଅସଲି ନୋଟ୍ ଭିତରେ ଗୋଟେ ଦୁଇଟି ନକଲି ନୋଟ୍ ରହିଲେ ତାକୁ ଜାଣିବା ଅସମ୍ଭବ ହୋଇଯାଏ। ଏବଂ ଏଇ ର୍ୟାକେଟକୁ ଧରିବା ପରେ ହିଁ ରିମାଣ୍ଡରେ ଅଣାଯିବ। ମାର୍କେଟରେ ସେମାନେ କୋଟି କୋଟି ଟଙ୍କା ଉଡ଼େଇ ପାରିଥିବେ ବା କୋଟି କୋଟି ଟଙ୍କା ଲୋକଙ୍କୁ ଦେଇକି ଭକୁଆ ବନାଇ ପାରିଥିବେ, ସେ ଦିଗରୁ ମଧ୍ୟ ବର୍ତ୍ତମାନ ସୁଦ୍ଧା ଇନକ୍ୱାରି କରିବ, ଯାହା ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ।
ରହିବ।
ନିହାତି ସୌଭାଗ୍ୟ, ଯେଉଁ ସବିଶେଷ ସୂଚନା ଆପଣ ଦେଉଥିଲେ ଯେ ପୋଲିସ ପାଇଁ ବଡ଼ ଚ୍ୟାଲେଞ୍ଜ ରହିବ, କାରଣ ଯେହେତୁ ଟଙ୍କା ଆସିଛି, ତେବେ ଆଉ କେତେ ଟଙ୍କା ବର୍ତ୍ତମାନ ବଜାରକୁ ଆସିଯାଇଛି ଏବଂ ଯେହେତୁ ନୂଆ ନୋଟ୍, ଯେମିତି ଆମେ କଥା ହେଉଥିଲେ ଯେ ଯେହେତୁ ନୂଆ ନୋଟ୍ ତ ଫରକ ବି ସଡନଲି ଜାଣିବା କଷ୍ଟକର, ତ ଏଭଳି ସମୟରେ ପୋଲିସ ପାଇଁ ନିହାତି ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ଧନ୍ୟବାଦ ସୌଭାଗ୍ୟ ତମାମ ସୂଚନା ପାଇଁ। ତେବେ ସୌଭାଗ୍ୟ ଆମ ପ୍ରତିନିଧି ଥିଲେ, ଆମେ ଆଲୋଚନା କରିଥିଲେ ଯେ ଯେଉଁଭଳି ଭାବରେ ସୌଭାଗ୍ୟ କହୁଥିଲେ ଜାଲ ନୋଟ୍ର ଜାଲ ଯେଉଁଭଳି ଭାବରେ ବର୍ତ୍ତମାନ ବିସ୍ତାର ହେଇଛି ଏବଂ ଯାହାକି ତମାଣ୍ଡ ନିକଟ ମହୁରା ବଜାରରୁ ଏଇଭଳି ଗୋଟେ ରାକେଟର ଠାବ କରାଯାଇଛି, ବ୍ରହ୍ମପୁରରୁ ଟଙ୍କା ଛପା ହେଉଛି ଏବଂ ତାହା ବର୍ତ୍ତମାନ ଭୁବନେଶ୍ୱରକୁ ଯେହେତୁ ଆସିଛି, ତ ବର୍ତ୍ତମାନ ସମୟରେ ପୋଲିସ ତାର ଖୋଳତାଡ଼ କରୁଛି ଯେ କେତେ ଜାଲ ନୋଟ ବଜାରକୁ କିଛି ଯାଇଛି କି, ଏଭଳି ଗୋଟେ ଆଶଙ୍କା ଯେହେତୁ ପ୍ରକାଶ ପାଉଛି, ଏ ଦିଗରେ ବର୍ତ୍ତମାନ ପୋଲିସର ତଦନ୍ତ ଜାରି ରହିବ।